ବସ୍ କର୍ମଚାରୀଙ୍କ ଉତ୍ପାତ ଦେଖି ଯାତ୍ରୀ ଭୟଭୀତ। ବିଶୃଙ୍ଖଳିତ ବ୍ୟକ୍ତିଙ୍କ ପାଇଁ ବରମୁଣ୍ଡା ବସଷ୍ଟାଣ୍ଡ ଆଜି ରକ୍ତାକ୍ତ। ବସ-ବସ ଭିତରେ ଚାଲିଛି ପ୍ରତିଯୋଗିତା। ଯାତ୍ରୀଙ୍କ ଗହଳି ଭିତରେ ବସ କର୍ମଚାରୀଙ୍କ ଭିତରେ ହଣାକଟା। ରାତି ପାହିଲେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ହଜାର ହଜାର ଯାତ୍ରୀଙ୍କ ଭିଡ଼ ଲାଗେ। ବସ୍ ଟାଇମିଂକୁ ନେଇ ଯଦି ବସ୍ କର୍ମଚାରୀଙ୍କ ଭିତରେ ହଣାକଟା ଲାଗିବେ, ତାହେଲେ ସାଧାରଣ ଯାତ୍ରୀଙ୍କ ଅବସ୍ଥା କ'ଣ ହେବ? ଛୋଟ ଛୋଟ ପିଲାମାନଙ୍କୁ ଧରି ବରମୁଣ୍ଡା ଷ୍ଟାଣ୍ଡରେ ଯାତ୍ରୀମାନେ ଅପେକ୍ଷା କରିଥାନ୍ତି। ଆଉ ଛୁରୀ ଭୁଜାଲିରେ ହଣାକଟା ଭିତରେ ସେମାନଙ୍କର କିଛି କ୍ଷତି ନ ହେବ, ସେ କଥା କିଏ କହିବ? ଗତକାଲି ରାତିରେ ବସ୍ ଟାଇମିଂକୁ ନେଇ ଦୁଇ ବସ୍ କର୍ମଚାରୀଙ୍କ ଭିତରେ ରକ୍ତାକ୍ତ ହେବା ଘଟଣାକୁ ନେଇ ବର୍ତ୍ତମାନ ଯାତ୍ରୀଙ୍କ ମନରେ ଛନକା ପଶିଛି।
ଟାଇମିଂ ନେଇକି ବାରମ୍ବାର ହୁଏ। ଆଉ ମେନ୍ କାରଣ ହେଲା ଆମର ଏଠି ନିଜ ବିଷୟରେ କୋର୍ଡ଼ିନେସନ୍ ନାହିଁ ବୋଲିକି ବାହାର ଗୁଣ୍ଡା ମାନେ ଆଞ୍ଚଳିକ ହଉ, ଯିଏ ଯାହାର ପ୍ରୋଟେକ୍ସନ୍ ପାଇଁ ଗୁଣ୍ଡା ପାଳୁଛନ୍ତି। ସପୋଜ ଆଜି ଦେଖନ୍ତୁ ତାଙ୍କ ଗାଡ଼ି ମଧ୍ୟରେ ଇଏ ହେଇଛି, ଇଏ ଟାଇମିଂ ନେଇକି ଏମିତି ହେବା ଦ୍ୱାରା ଷ୍ଟାଫଙ୍କ ମଧ୍ୟରେ ଝାମେଲା ହେଇକି ଆଜି ହଣାହଣିରେ ପରିଣତ ହେଇଛି।
ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ସନ୍ଧ୍ୟା ହେଲେ ବରମୁଣ୍ଡା ଷ୍ଟାଣ୍ଡରେ ମଦୁଆ ବା ନିଶାଡିଙ୍କ ଆଡ୍ଡା ଜମୁଛି, ଯାହାଫଳରେ ଭୟଭୀତ ଅବସ୍ଥାରେ ଯାତ୍ରୀ ସେଠାରୁ ବସ୍କୁ ଅପେକ୍ଷା କରିବାକୁ ବି ଭୟ କରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବରମୁଣ୍ଡା ବସଷ୍ଟାଣ୍ଡକୁ ଲାଗି ରହିଛି ବିଦେଶୀ ମଦ ଦୋକାନ, ଯାହାଫଳରେ ମଦୁଆଙ୍କ ପ୍ରାଦୁର୍ଭାବ ଆହୁରି ବଢୁଛି। ଗତ ମାସେ ତଳେ ବରମୁଣ୍ଡା ଷ୍ଟାଣ୍ଡକୁ ଲାଗିଥିବା ପଡ଼ିଆରେ ଦୁର୍ଦ୍ଦାନ୍ତ ଅପରାଧୀମାନେ ପୁଲିସ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ପୁଣି ଥରେ ବରମୁଣ୍ଡା ବସଷ୍ଟାଣ୍ଡରେ ଏଭଳି ଘଟଣା ଦେଖି ଯାତ୍ରୀମାନେ ଭୟଭୀତ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक।
Sai Saburi Hospital, Balakati, Bhubaneswar.